ଆସନ୍ତୁ ଜାଣିବା 100ର ନିକଟତର ସଂଖ୍ୟା ଗୁଡ଼ିକର ବର୍ଗ କେବଳ 3 ସେକେଣ୍ଡରେ। ସୋ ଦେଖନ୍ତୁ, 100ର କ୍ଲୋଜ୍ ନମ୍ବର, 100ରୁ ଅଧିକ କି 100ରୁ କମ୍, ତାର ଏନି କ୍ଲୋଜ୍ ନମ୍ବରକୁ ଆମେ କେତେ ସ୍ପିଡ଼ରେ କ୍ୟାଲକୁଲେସନ୍ କରିପାରିବା ତାକୁ ଆମେ ବୁଝିବା। ସୋ ଆମର 105ର ସ୍କୋୟାର ଜାଣିବା ପାଇଁ ଆମକୁ ବୁଝିବାକୁ ପଡ଼ିବ ଯେ 105, ଏ 105 ସଂଖ୍ୟାଟି ହେଉଛି 100 ପ୍ଲସ୍ 5। 105 is equal to 100 plus 5. So ଆମର ଟ୍ରିକ୍ଟା କେଉଁଠି ଅଛି ଯେ ଏତେ 100 ଦେଖୁଛନ୍ତି ଆମର, ଏ 100ଟା ହେଉଛି ଆମର ବେସ୍ ନମ୍ବର। ସୋ ଦେଖିପାରୁଥିବେ ଏରୋ ମାର୍କରେ ଯେ ଏନିମେସନରେ ଆପଣ ଦେଖିପାରନ୍ତୁ, ଏଇଟା ହେଉଛି base number. 100 is our base number. So 105ରୁ 100 base number ହେଲେ ଆଉ 5 100ରୁ ଅଧିକ। ସୋ ଆପଣ ଦେଖନ୍ତୁ ଏନିମେସନ୍ ମାଧ୍ୟମରେ ଯେ 105ରେ 100 ପ୍ଲସ୍ 5। ସୋ ଏଠି ଯେଉଁ ଟ୍ରିକ୍ ହେଉଛି 5ର ସ୍କୋୟାର। ସୋ ଏକକ ଦଶ ଜାଗାରେ 25 ପଡ଼ିବ, କାରଣ 5 ବେସ୍ ନମ୍ବରରୁ ଅଧିକ ଅଛି। ସୋ ଆମେ 1 ପ୍ଲେସ୍ 10 ପ୍ଲେସ୍, ସୋ 5 25 ପକେଇଲେ। ତାପରେ ନାନାଦାର ଟ୍ରିକ୍ ପଳେଇ ଆସିଲା ସଙ୍ଗେ ସଙ୍ଗେ ଯେଉଁ 5 ଅଧିକ ଅଛି ସେ 5ରେ ଆମର ନମ୍ବରରେ ମିଶିଯିବ। That is 105 plus 5, that is 110. So answer is 11025, 110 25। So ଆପଣ ପାଟି ପାଟିରେ ମାଇଣ୍ଡରେ କରିପାରିବେ, that is so first. ତାପରେ ଆମର ପରବର୍ତ୍ତୀ ଏକ୍ଜାମ୍ପଲ୍ ହେଉଛି ସେ 116ର ସ୍କୋୟାର, 116ର ସ୍କୋୟାର 3 ସେକେଣ୍ଡ ଜାଣିବା ପାଇଁ ଆମେ ସେ ପ୍ରୋସେସଟା କରିବା। ଦେଖନ୍ତୁ, ଏଠି ମୁଁ ଏନିମେସନରେ ଡିଟେଲ୍ସ ଲେଖୁଛି ଯେ ଆମର 116 is equal to 100 plus 16, 100 plus 16। Show 100 plus 16ରେ 16 is the more, 100 is the base number. ତ ଏଠି ମୁଁ ଏରୋ ମାର୍କରେ ଆପଣ ଏନିମେସନରେ ଦେଖିପାରୁଥିବେ ଯେ 100ଟା ହେଉଛି ଆମର ବେସ୍ ନମ୍ବର ଆଉ 16 16ଠୁ ଅଧିକ। ସୋ ଫ୍ରେଣ୍ଡସ୍, ଯେଉଁ ପ୍ରିଭିୟସରେ ଆମେ ଯେଉଁ ଟାଇପ୍ର କରିଥିଲେ ସେ ଏକ୍ଜାକ୍ଟଲି ସେଇ ଟାଇପ୍ର କରିବା। ଯେହେତୁ 16ଟା ଆମର ଏଠୁ ଅଧିକ ଅଛି, ତ ଆମର ଏଠି 16ର ସ୍କୋୟାର ଆସିଯିବ। ସୋ ଦେଖନ୍ତୁ, ସୋ ଫ୍ରେଣ୍ଡ, ଦେଖିଲେ 16ର ସ୍କୋୟାର ଆସିଗଲା 256। ସୋ 256ରେ 56 ହେଉଛି ଏକକ ଦଶକ ଜାଗାରେ ହିଁ 2 ଆମର ଶତ ଜାଗାକୁ ଆସିଯିବ। ତାପରେ ଆମର ନେକ୍ସଟ ଟିକେ ଆସୁଛି ଯେ 16 ଅଧିକ ଅଛି ବେସ୍ ନମ୍ବରରୁ, ସେଟା ଆମ ନମ୍ବରରେ ମିଶିବ। ତ 116 ଅଛି ନମ୍ବର ଆଉ 16 ତାଠୁ ଅଧିକ ଅଛି, ତ 16 ମଧ୍ୟ ମିଶିଯିବ। 116 ପ୍ଲସ୍ 16, that is 116 plus 16, so 132, 132। So ଶତ ଜାଗାରେ 2 ମିଶି ଏଇଟା ଆନ୍ସର୍ ହେଇଯିବ 134 56, 13456। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଆମର 100ରୁ କମ୍ ସଂଖ୍ୟା, that is 91ର ସ୍କୋୟାର। ଆମେ ଉଦାହରଣ ସ୍ୱରୂପ ନେଇଛେ 91ର ସ୍କୋୟାରର ଟ୍ରିକ୍ କେମିତି କରିବା। 100ରୁ ଅଧିକ ତ ଜାଣିଲେ, ଆଉ 100ରୁ କମ୍ ଟ୍ରିକ୍ କରିବା ପାଇଁ ଆମକୁ କ'ଣ ଟିକେ ଡିଫରେଣ୍ଟ ଟ୍ରିକ୍ ଅଛି ତାକୁ ବୁଝିବା। ଏଠି କ'ଣ ଅଛି ଯେ 91 is equal to 100 minus 9, 91 is equal to 100 minus 9। ତ ଏଠି 100ରୁ 9 କମ୍ ଅଛି। ଦେଖନ୍ତୁ, ଏଇଟା କେୟାରଫୁଲ୍ ଦେଖନ୍ତୁ, କମ୍ ଅଛି ତ ଆମେ କ'ଣ ଡିଫରେଣ୍ଟ କରିବା ବୁଝିବା। ବେସ୍ ନମ୍ବର 100, ଅଧିକ ଥିଲେ ବେସ୍ ନମ୍ବର 100, କମ୍ ଥିଲେ ବେସ୍ ନମ୍ବର 100। ସୋ ସେ ଆଇଡ଼ିଆଟା କରନ୍ତୁ, ଯଦି କମ୍ ଅଛି ତାହେଲେ କ'ଣ କରିବାକୁ ପଡ଼ିବ, ଅଧିକ ଅଛି କ'ଣ କରିବାକୁ ପଡ଼ିବ। ତ ଆପଣ କନଫର୍ମ ହୁଅନ୍ତୁ ଯେ ଆମେ କ'ଣ କରିବା, ଅଧିକ ଅଛି ହେଲେ କ'ଣ କରିବା, କମ୍ ଅଛି ହେଲେ କ'ଣ କରିବା। ଦେଖିଲେ ଆମେ 100ରୁ କମ୍ ଅଛି, କାରଣ 91ରୁ 91 100ରୁ କମ୍ ଅଛି, 9 କମ୍ ଅଛି। ତ 9ର ସ୍କୋୟାର ହେଇଯିବ 81, ଦଶକ ଏକକ ଜାଗାରେ 81 ନମ୍ବର ରହିଯିବ। ବଟ୍ ଦି କ୍ୱେଶ୍ଚିନ୍ is ଯେ 9 କମ୍ ଅଛି, ତ ନମ୍ବର 9 ମାଇନସ୍ ହେଇଯିବ। ଦେଖନ୍ତୁ, ସେଇଟା ପ୍ଲସ୍ ହେଉଥିଲା କାରଣ 100ରୁ ଅଧିକ ଥିଲା, ବଟ୍ ଏଇଟା ମାଇନସ୍ ହେବ। 91ରୁ 9 ମାଇନସ୍ ହେଇଗଲେ ଆନ୍ସର୍ ହେଇଯିବ 82। So answer is 8281. 91 multiply 91 is equal to 8281. ଦେଖନ୍ତୁ କେତେ କ୍ୱିକଲି, କେତେ ଇଜିଲି ଆପଣ କରିପାରିବେ, ଜଷ୍ଟ ଏ ଟ୍ରିକ୍। ସୋ ଏଇଟା ଗୋଟେ ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ଆମେ ଯିବା 97ର ସ୍କୋୟାର, 97ର ସ୍କୋୟାର। ଦେଖନ୍ତୁ, ଏଇଟା ମଧ୍ୟ କେତେ ଆରାମସେ କରିପାରିବା। I will make you very easy for you ଇଜିଲି ବୁଝିବା ପାଇଁ ମୁଁ ଟ୍ରାଏ କରୁଛି। ଦେଖନ୍ତୁ, 97, 97, 100ରୁ କେବଳ 3 କମ୍ ଅଛି, ବେସ୍ ନମ୍ବର 100। ଆଇଡ଼ିଆ କରନ୍ତୁ, 100ରୁ ଅଧିକ ଥାଉ କି 100 କମ୍ ଥାଉ, ଆମର ବେସ୍ ନମ୍ବରକୁ ଫାଇଣ୍ଡ କରିବା। ବେସ୍ ନମ୍ବର କମ୍ ଅଛି, ଯେତିକି କମ୍ ଅଛି ସେଟା ନମ୍ବରରେ ମାଇନସ୍ ହେବ। ତ ସେଇ ଅନୁସାରେ ମୁଁ ଆପଣଙ୍କୁ ଆନିମେସନ୍ ମାଧ୍ୟମରେ ଡିଟେଲ୍ସ କହୁଛି ଯେ ଏଠି ଆମର 100 ବେସ୍ ନମ୍ବରରୁ 3 କମ୍ ଅଛି। ଏଇଟା ହେଉଛି ନମ୍ବରଟା 97, 97। ଦେଖନ୍ତୁ, ଆପଣ କେଉଁ ନମ୍ବର, ଯେଉଁ ନମ୍ବରଟା ଆପଣଙ୍କୁ କୁହାଯିବ ସେଟା ଆପଣ 100 ବେସ୍ ନମ୍ବର ମାଇନସ୍ କରିବେ। ଏଇ ଏକ୍ଜାମ୍ପଲ୍ 97 କୁହାଯାଇଥିବାରୁ ତାର ବେସ୍ ନମ୍ବର 3 କମ୍ ଅଛି, ଏବେ ଏଠି ଲେଖା ଅଛି। ସୋ ଯେହେତୁ 3 କମ୍ ଅଛି, ସୋ 3ର ସ୍କୋୟାର 9 ହେଇଯିବ। ଦୁଇଟା ଡିଜିଟ୍ ରହିବ ଏକକ ଦଶକ, ତ 9 is equal to 09। So ଆମେ ଏକକ ଦଶକ ଜାଗା ପୂରଣ କରିବା ପାଇଁ ଆମେ 0 9 ପକେଇଲେ। ବଟ୍ 3 କମ୍ ଅଛି, ଟ୍ରିକ୍ ହେଉଛି ଯେ ଆମେ ନମ୍ବରରୁ ସେଇ ନମ୍ବରଟା ମାଇନସ୍ ହେବ। ତ ସେଇ ନମ୍ବରଟା କେତେ? 97। 3 ମାଇନସ୍ ହେଇଗଲା ତ 94। ତ ଆନ୍ସର୍ ଇଏ ହେଉଛି 94 03 09, 9409। 97 multiply 97 is equal to 9409. So super fast trick. ପରବର୍ତ୍ତୀ ଏକ୍ଜାମ୍ପଲ୍ ଦେଖନ୍ତୁ, ଟିକେ ବହୁତ ଡିଫିକଲ୍ଟ, ବଟ୍ ସେଇଟା ମଧ୍ୟ ଦେଖନ୍ତୁ କେମିତି କରିବା ଯେ 81ର ସ୍କୋୟାର କେମିତି କରାଯାଇଛି। 81ର ସ୍କୋୟାର, 81 ଇଣ୍ଟୁ 81କୁ 3 ସେକେଣ୍ଡ କରିବା ପାଇଁ ମୁଁ ଡାଇରେକ୍ଟ ସ୍କ୍ରିନସଟ୍ରେ ଆପଣଙ୍କୁ ଦେଖାଇ ଦେଉଛି ଯେ 81, that is 19 କମ୍ ଅଛି 100ରୁ। 100 ବେସ୍ ନମ୍ବର 19 କମ୍ ଅଛି। ତ 19 କମ୍ ଅଛି, ତ 19ର ସ୍କୋୟାର 361, 361, 61 ଆସିଯିବ ଆମର ଏକକ ଦଶକ ଜାଗାକୁ, ଆଉ 3 ଆମର ଶତକ ଜାଗା ରହିଯିବ। ବଟ୍ the question is, ଏକକ ଦଶକ ଜାଗା ତ ରହିଗଲା, ବଟ୍ ଯେଉଁ 19 କମ୍ ଅଛି ସେ 19 ଆମର ନମ୍ବରରୁ ମାଇନସ୍ ହେବ। ଆମ ନମ୍ବରଟା କେତେ ଅଛି ନା 81। 81ରୁ 19 ମାଇନସ୍ ହେଲେ 62। ତ 62 ପକେଇବା, କିନ୍ତୁ 2 ଦେଖନ୍ତୁ, 62 ଜାଗାରେ 3 ଅଛି ତାର ଶତକ ଜାଗାରେ, ତ ମିଶିଯିବ 62, ଏପଟେ ଶତକ ଜାଗା 3 ମିଶିଲା, ତ 6561 is the correct answer. ଦେଖନ୍ତୁ, ଆପଣ କ୍ୟାଲକୁଲେଟରରେ ମଲ୍ଟିପ୍ଲାଏ କରନ୍ତୁ ସାଇମଲ୍ଟେନିୟସଲି, ଇଆଡ଼େ ମଲ୍ଟିପ୍ଲାଏ କରନ୍ତୁ, ଆପଣ ଯେତେବେଳେ ଗୋଟେ ଦୁଇ ଥର ପ୍ରାକ୍ଟିସ୍ ହେଇଯିବ, ଆଉ କ୍ଲୋଜ୍ ଏକ୍ଜାମ୍ପଲ୍ ଯାକ ଆପଣ 94 ହଉ, 82 ହଉ, 96 ହଉ, 107 ହଉ, 108 ହଉ, 105 ହଉ, ଏଇ ଟାଇପ୍ର ଏକ୍ଜାମ୍ ଯାକ ଆପଣ ଜଷ୍ଟ ଏ ଟ୍ରିକ୍ ଗୋଟେ 3 2 3 4 5 ସେକେଣ୍ଡରେ ଆପଣ କରିପାରିବେ। ଏମିତି ବହୁତ ଟ୍ରିକ୍ ଅଛି। ତ ମୁଁ ଗ୍ରାଜୁଆଲି ଆପଣଙ୍କୁ ଗୋଟେ ପରେ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ୟୁଟ୍ୟୁବରେ ଅପଲୋଡ଼ କରୁଥିବି। ସୋ ମୁଁ ଆଶା କରୁଛି ଏଇ ଟାଇପ୍ର ଟେକ୍ ଭିଡ଼ିଓକୁ ଆପଣ ପସନ୍ଦ କରୁଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଛି, ତ ଆପଣ ଏଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କନଷ୍ଟାଣ୍ଟଲି ଏ ଭିଡ଼ିଓ ମୁଁ କଣ୍ଟିନ୍ୟୁଅସ୍ ଅପଲୋଡ଼ କରିଚାଲୁଥିବି। ଆଉ ଯଦି ଆପଣ ଏ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥାନ୍ତି, ତ ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ କଣ୍ଟିନ୍ୟୁଅସଲି ଏ ଟାଇପ୍ର ଭିଡ଼ିଓ ନୋଟିଫିକେସନ୍ ପାଇପାରୁଥିବେ। ତା ସହିତ ମୁଁ computer trick video, educational video, jobs related video continuous upload କରୁଛି। So I think you don't miss a single upload. So thank you and dear friends.